ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ବାପା। ଲେଖିଛନ୍ତି ଡ଼ା ଜ୍ୟୋତି ପ୍ରସାଦ ପଟ୍ଟନାୟକ। ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ତୁମେ ହିଁ ତ ଜିଦ୍ କରିଥିଲ ନା। ମୋ କଥାର ତ କିଛି ମୂଲ୍ୟ ନାହିଁ। ଝିଅ ପିଲାଟା କୋଉଠିକି ଯିବ, କେମିତି ରହିବ କିଛି ଭାବିଲନି, ବାସ୍ ଛାଡ଼ିଦେଲ। ପ୍ରଥମରୁ ହିଁ କହିଥିଲି ଝିଅ ଯଦି ଚାକିରି କରିବ କେବଳ ଏଇଠି ହିଁ କରିବ, ଆଉ ତା ବାହାଘରଟା କରିଦେଲା ପରେ ତା ସ୍ୱାମୀ ଶାଶୁ ଶ୍ୱଶୁର ଘର ଯେଉଁଠି ରହିବେ ସେଇଠି କରିବ। କିନ୍ତୁ ତମେ ତ ନାରୀ ନେତ୍ରୀ ନା, ନାରୀ ସଶକ୍ତିକରଣ କରୁଥିଲ। ମନା କରୁଥିଲି ତାକୁ ନର୍ସିଂ ପଢ଼ାଅନି, ଗ୍ରାଜୁଏଟ୍ କରିଦେଇଥିଲେ ଅଫିସରେ କହି ଚାକିରିଟିଏ କରିଦେଇଥାନ୍ତି। କିନ୍ତୁ ନା, ତମ ମା ଝିଅଙ୍କ ଜିଦ୍ ଆଗରେ ମୋର କେବେ ମୁହଁ ଖୋଲିଛି କି? ନର୍ସିଂ ପଢ଼ିବ, ଚାକିରି କରିବାକୁ ଇରାକ ଯିବ, ସତେ ଯେମିତି ଇରାକ ନ ଗଲେ ଏଇଠି ଚାକିରି ମିଳୁନଥିଲା। ଆରେ ସେ ସବୁ ଦେଶ କେତେ ଭୟଙ୍କର ତମେ କେମିତି ଜାଣିବ? ମଣିଷ ନୁହେଁ, ଅସୁରମାନଙ୍କ ରାଜ୍ୟ ସେଇଟା। ଗୋଟିଏ ମୁହୂର୍ତ୍ତରେ ମଣିଷକୁ ମାରିଦେବାକୁ ସେମାନେ ପଛାନ୍ତି ନାହିଁ। ସେଇ ଦେଶକୁ ଝିଅଟାକୁ ପଠାଇଥିଲ। ଘର ପାଖରେ ଥିଲେ ଯାଇ ନେଇ ଆସିଥାନ୍ତି, ଏବେ ଚାହିଁଲେ ବି ଯାଇପାରିବିନି। ଝିଅର ଖୋଜ ଖବର କ'ଣ କିଛି ଜଣାପଡ଼ୁନି। ହେଲେ ତମକୁ କିଛି ଚିନ୍ତା ହେବ କାହିଁକି? ଚିନ୍ତା କରିବା ପାଇଁ ଘରେ ବାପାଟେ ବସିଛି ନା, ଏବେ ବସି କାନ୍ଦୁଥାଅ। ହୃଦାନନ୍ଦ ବାବୁ ମନେ ମନେ ଏମିତି ଅନେକ କିଛି କହିବା ପାଇଁ ଭାବୁଥିଲେ, କିନ୍ତୁ ନନ୍ଦିନୀଙ୍କୁ ଚାହିଁଦେବା ପରେ ମୌନ ରହିବାକୁ ଉଚିତ ମନେ କଲେ। ଟିଭିରେ ନ୍ୟୁଜ୍ ଚ୍ୟାନେଲ ଚାଲିଛି। ଇରାକରେ ମୌଳବାଦୀ ISIS ସଂଗଠନର ହିଂସ୍ରୁକ ସୈନିକମାନେ ସହର ଉପରେ ସହର ନିଜ ଅକ୍ତିଆରକୁ ନେଇଯିବାର ଖବର ଘନ ଘନ ଦେଖାଉଛି। ଝିଅ ଯାଇଥିଲା ନର୍ସିଂରେ ଚାକିରି କରିବାକୁ। ପ୍ରଥମେ କିଛି ମାସ ଭଲରେ ବିତି ଯାଇଥିଲା। ହେଲେ ଯେବେଠୁ ଏଇ IS ଆସିଛି ସେବେଠୁ ଝିଅ ଫୋନ୍ କଲେ ଭାରି ଡରି ଡରି କଥା ହେଉଥିଲା। କହୁଥିଲା ଏଠାକାର ପରିସ୍ଥିତି କିଛି ଭଲ ନାହିଁ, ଫେରିଆ ବୋଲି କହିଲେ ସେ ବି ଆସିବା ଅବସ୍ଥାରେ ନଥିଲା। ଅନ୍ୟୁନ ଏକ ବର୍ଷ ଏଠାରେ କାମ କରିବା ପାଇଁ ସେ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ହେଇ ଦେଖୁ ଦେଖୁ ବର୍ଷେ ହେଇଯିବ, ତାପରେ ତୁ ଆଉ ସେଠି ରହିବା ଦରକାର ନାହିଁ ବୋଲି ହୃଦାନନ୍ଦ ବାବୁ ଅନେକ ଥର କହିଛନ୍ତି। ସବୁବେଳେ କିନ୍ତୁ ଝିଅ ମୁନି କହେ, ବାପା ଏଠି ଡାକ୍ତର ଆଉ ନର୍ସଙ୍କୁ ବହୁତ ସମ୍ମାନ ମିଳୁଛି, ଆମକୁ କୌଣସି ବିପଦ ନାହିଁ। ହେଲେ ବିପଦ ନାହିଁ ବୋଲି ଝିଅକୁ ଯୁଦ୍ଧକ୍ଷେତ୍ରକୁ କାମ କରିବାକୁ କେମିତି ଛାଡ଼ିଦେବି ବୋଲି ସେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ। ଧୀରେ ଧୀରେ ଇରାକରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଆସିଯାଇଥିଲା। ମୁନି ଫୋନ୍ କଲେ ବି ଅଧିକ ସମୟ କଥା ହୋଇପାରେନି। କହେ ବହୁତ ଲୋକ ହସ୍ପିଟାଲକୁ ଆସୁଛନ୍ତି, ସେମାନଙ୍କୁ ସମୟ ଦେବାକୁ ପଡୁଛି। ବାପା ସହ ବେଶୀ କଥା ହୁଏନି, କିନ୍ତୁ ତା ମାଆକୁ କହେ କେମିତି କେମିତି ସବୁ ଲୋକ ଆସୁଛନ୍ତି, କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, ଲୋକ ଏତେ ନୃଶଂସ କେମିତି ହୋଇପାରନ୍ତି ବୋଲି ସେ ବେଳେବେଳେ ପ୍ରଶ୍ନ କରେ। ମା ନନ୍ଦିନୀ ଦେବୀ ସ୍ଥାନୀୟ ଅଞ୍ଚଳର ନାରୀ ନେତ୍ରୀ। ସାମାଜିକ ସେବା କାର୍ଯ୍ୟରେ ତାଙ୍କର ଅନେକ ସମୟ ବିତେ। ନାରୀ ସଶକ୍ତିକରଣର ଉଦାହରଣ ଦେବା ପାଇଁ ନିଜ ଝିଅକୁ ସେ ନିଜ ଗୋଡ଼ରେ ଛିଡ଼ା କରାଇବାର ଶପଥ ନେଇଥିଲେ। ସ୍ୱାମୀ ମନା କରୁଥିଲେ ଯେ ମୋନିକୁ ଗ୍ରାଜୁଏଟ୍ କରିବା ପାଇଁ, ତାପରେ ଅଫିସ ଚାକିରି କରିବା ପାଇଁ, କିନ୍ତୁ ସ୍ୱାମୀ ମନା କରୁଥିଲେ ମୋନିକୁ ଗ୍ରାଜୁଏଟ୍ କରିବ, ତାପରେ ଅଫିସରେ ଚାକିରି କରିବ କିମ୍ବା ବାହା କରିଦେଲେ ସେ ତା ଭବିଷ୍ୟ କଥା ନିଜେ ଚିନ୍ତା କରିବ ବୋଲି କହୁଥିଲେ। ହେଲେ ନନ୍ଦିନୀ ସେଥିରେ ରାଜି ନଥିଲେ। ନିଜର ରାଜନୈତିକ ପ୍ରଭାବରେ ଝିଅକୁ ନର୍ସିଂ କଲେଜରେ ଜଏନ୍ କରାଇ ଦେଇଥିଲେ। ପ୍ରଥମେ ପ୍ରଥମେ ସେ ବି ମନଉଣା କରୁଥିଲା, କିନ୍ତୁ ଧୀରେ ଧୀରେ ସେ ବି ଅଭ୍ୟସ୍ତ ହୋଇଗଲା। ଇରାକରେ IS ସଂଗଠନର କ୍ରମବର୍ଦ୍ଧିଷ୍ଣୁ ହିଂସାର ପ୍ରଭାବ ନିତିଦିନ ଟିଭିରେ ଦେଖି ଦେଖି ହୃଦାନନ୍ଦ ବାବୁ ଚିନ୍ତାରେ ପଡ଼ିଯାଆନ୍ତି। ହେଲେ ମୁହଁରେ ସେ ଚିନ୍ତା ଦେଖାଇ ପାରନ୍ତି ନାହିଁ, କାରଣ ଘରେ ସମୁଦାୟ 2 ଜଣ ଲୋକ। ଯଦି ସେ ଚିନ୍ତାରେ ରହିବେ ତାହେଲେ ନନ୍ଦିନୀଙ୍କ ହୃତ୍ପିଣ୍ଡଟା ବନ୍ଦ ହୋଇଯିବ। ତେଣୁ ସେ ଯଥାସମ୍ଭବ ନୀରବ ଓ ଶାନ୍ତ ରହିବାକୁ ଯଥେଷ୍ଟ ଚେଷ୍ଟା କରନ୍ତି। ନନ୍ଦିନୀ ଦେବୀ କିନ୍ତୁ କାନ୍ଦି କାନ୍ଦି ନୟାନ୍ତ। ଶାଶୁ ଶ୍ୱଶୁର ଶଳା ଶଳା ଭାଉଜ ସମସ୍ତେ ଦିନରେ ଅଗଣିତ ଥର ଫୋନ୍ କରନ୍ତି। ଦୋଷ ଦିଅନ୍ତି ହୃଦାନନ୍ଦ ବାବୁଙ୍କୁ, ତମେ କେମିତିକା ବାପଟିଏ, ଝିଅଟାକୁ କିଏ କେବେ ଯୁଦ୍ଧକ୍ଷେତ୍ରକୁ ଏମିତି ପଠାଏ? ଝିଅ ପଇସା ଆଣିଲେ କ'ଣ ଘର ଚଳେଇବ ବୋଲି ଭାବିଛ? ଏଠି କ'ଣ ଚାକିରିର ଅଭାବ ଥିଲା? ଇତ୍ୟାଦି ଇତ୍ୟାଦି। ନନ୍ଦିନୀର ମୁହଁକୁ ଚାହିଁ ହୃଦାନନ୍ଦ ବାବୁ ନୀରବ ହୋଇଯାଆନ୍ତି। 2 ଦିନ ତଳେ ଖବର ଆସିଥିଲା ଯେ IS ସଂଗଠନ ଇରାକର ଏକ ବିଶାଳ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଯାଇଛି। ଆଉ ସେହି ଅଞ୍ଚଳରେ ଆସୁଛି ହସ୍ପିଟାଲ, ଯେଉଁଠି ମୋନି କାମ କରୁଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରୀ ଟିଭିରେ ବାରମ୍ବାର କହୁଛନ୍ତି, ଆମେ ସବୁ ବ୍ୟବସ୍ଥା କରୁଛୁ, ଆମ ଦେଶର ଯେକୌଣସି ନାଗରିକ ସେହି ଅଞ୍ଚଳରେ ଥିବ ସେମାନଙ୍କୁ ଆମେ ସେଠାରୁ ବାହାରକୁ ଆଣିବୁ। କିନ୍ତୁ 2 ଦିନ ହେଲାଣି ଝିଅ ସହ କୌଣସି ଯୋଗାଯୋଗ ହୋଇନାହିଁ। ତା ମୋବାଇଲ ବି ସୁଇଚ୍ ଅଫ୍ ଆସୁଛି। ମନରେ ଅନେକ ସନ୍ଦେହ ଆସୁଛି।
ଟିଭି ଆଉ କମ୍ପ୍ୟୁଟରରେ ଅନେକ ଦୃଶ୍ୟ ଦେଖିଛନ୍ତି ହୃଦାନନ୍ଦ ବାବୁ। ସେମାନେ କେମିତି ନୃଶଂସ ଭାବେ ମନୁଷ୍ୟମାନଙ୍କୁ ପୋକମାଛି ପରି ମାରିଦେଉଛନ୍ତି। 2 ଦିନ ହେବ ଶୋଇନାହାନ୍ତି ସେ। ଆଖି ବନ୍ଦ ହେଲେ ଖାଲି ଭୟଙ୍କର ସ୍ୱପ୍ନ ସବୁ ଦେଖାଯାଉଛି। ମନିର ନିସ୍ତେଜ ଦେହଟା ଦେଖାଯାଉଛି। ତାକୁ କିଏ ହତ୍ୟା କରିଦେଇଥିବା ଭଳି ଦୃଶ୍ୟ ସବୁ ଆଖି ଆଗରେ ନାଚି ଯାଉଛି। ରାତିରେ ଉଠି ଟିଭି ଲଗେଇ ବସିଛନ୍ତି ହୃଦାନନ୍ଦ ବାବୁ। ଦିନସାରା କାନ୍ଦି କାନ୍ଦି ନନ୍ଦିନୀ ହାଲିଆ ହୋଇଯାଇ ଶୋଇପଡ଼ିଲେ। ହୃଦାନନ୍ଦ ବାବୁଙ୍କୁ ଏଇ ମୁହୂର୍ତ୍ତଟା ବହୁତ ଭାରି ଭାରି ଲାଗୁଛି, ଏକା ଏକା ଲାଗୁଛି। ଗୋଟିଏ ବୋଲି ଝିଅ କେତେ ଅଲିଅଳି ହୋଇ ବଢ଼ିଥିଲା। ସେ ଚାହୁଁଥିଲେ ସେ ଜୀବନରେ କୌଣସି ଅସୁବିଧାର ସମ୍ମୁଖୀନ କେବେ ବି ନ ହେଉ। ତେଣୁ ତାକୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପଢ଼ାଇବା ପରେ ଯଦି ସେ ଚାହିଁବ ନିଜ ଅଫିସରେ କୌଣସି ପଦପଦବୀରେ ଚାକିରି ଖଣ୍ଡେ କରେଇଦେବା କଥା ମନରେ ଚିନ୍ତା କରିଥିଲେ। ସରକାରୀ ଦପ୍ତର କାମର ବୋଝ ନାମକୁ ମାତ୍ର। ଝିଅ ଖୁସିରେ ଚାକିରି କରିଥାନ୍ତା। ବାପା ଝିଅ ଏକାଠି ଅଫିସ ଆସୁଥାନ୍ତେ ଆଉ ଯାଉଥାନ୍ତେ। ହେଲେ ନନ୍ଦିନୀଙ୍କ ଦୃଢ଼ ପ୍ରତିବାଦକୁ ସମ୍ମୁଖୀନ ହେବାକୁ ସେ ଇଚ୍ଛା ନ କରିବାରୁ ଏବେ ଫଳ ଭୋଗୁଛନ୍ତି। ସେ ମା ଚାହିଁଲେ ଭୋ ଭୋ ହୋଇ ଘଣ୍ଟେ 2 ଘଣ୍ଟା କାନ୍ଦିଦେଇ ମନକୁ ହାଲୁକା କରିଦେଇପାରେ। ହେଲେ ହୃଦାନନ୍ଦ ବାବୁ ଚାହିଁଲେ ବି ଆଖିରୁ ଲୁହ ଧାରଟିଏ ବୁହାଇ ପାରିବେ ନାହିଁ। ଏମିତି ଭାବୁ ଭାବୁ ତାଙ୍କ ଆଖିରୁ ଦୁଇ ଧାର ଲୁହ ତଳକୁ ବୋହିଗଲା। ଛାତି ଭିତରଟା ଚିପି ହେଲା ଭଳି ଲାଗୁଛି। ନିଶ୍ୱାସ ରୁନ୍ଧି ହେଉଥିଲା। ମନରେ କୋହ ଉଠୁଥିଲା। କିଏ ଜଣେ ଭିତରୁ କହୁଥିଲା, ଯା, ମନ ଖୋଲି ଭୋ ଭୋ ହୋଇ କାନ୍ଦିଦେ। ରାତ୍ରିର ଏ ନୀରବ ପ୍ରହରରେ କେହି ଦେଖୁନାହାନ୍ତି। ନନ୍ଦିନୀ ବି ଶୋଇଛି। ତୁ ମନ ଭରି କାନ୍ଦି ପକା। କେତେ ଆଉ ଏ ଜ୍ୱାଳା ମନରେ ରଖିବୁ? ହୃଦାନନ୍ଦ ବାବୁଙ୍କୁ ଚିନ୍ତା ନନ୍ଦିନୀର। ନନ୍ଦିନୀ ଆଗରୁ ଥରେ ଛାତିରେ ଯନ୍ତ୍ରଣା ହେଉଛି କହି ହସ୍ପିଟାଲରେ ଜଏନ୍ ହୋଇଥିଲା। ଡାକ୍ତର କହିଥିଲେ ମାଇଲ୍ଡ ଷ୍ଟ୍ରୋକ୍, ଅଧିକ କିଛି ହେଲେ ଚିନ୍ତାର ବିଷୟ ହେବ। ତେଣୁ ନନ୍ଦିନୀକୁ ସାହସ ଦେବା ପାଇଁ ସେ କେବେ ବି ନନ୍ଦିନୀ ସାମ୍ନାରେ ଦୁର୍ବଳ ହୋଇନାହାନ୍ତି। ଆଜି କିନ୍ତୁ ମନ କୌଣସି କଥା ଶୁଣିବାକୁ ନାରାଜ। ଆଖିରୁ ବହୁଥିବା ଲୁହର ଧାର ମୋଟା ହେବାରେ ଲାଗିଲାଣି। ଠିକ୍ ଏହି ସମୟରେ ଶୋଇବା ଘରୁ ନନ୍ଦିନୀଙ୍କ ଚୁଡ଼ିର ଝଣଝାଣ ଶବ୍ଦ ଶୁଭିଲା। ହୃଦାନନ୍ଦ ବାବୁ ନିଜକୁ ସହଜ କରିନେଇ ଗାମୁଛାରେ ମୁଁ ଲୁହ ପୋଛି ଦେଇ ନୀରବରେ ବସି ପଡ଼ିଲେ। ମନର ସବୁ ଭାବନାର ଅନ୍ତ ହୋଇଗଲା। କାନ୍ଦକୁ ଛାତି ଭିତରେ ଚାପି ରଖି ବ୍ୟଥା ଆରମ୍ଭ ହୋଇଗଲା। ନନ୍ଦିନୀ ଆସିଲେ। ଟିଭିକୁ ଦେଖୁ ଦେଖୁ ପୁଣି ଥରେ କାନ୍ଦିବା ଆରମ୍ଭ କରିଦେଇ ପାଖରେ ବସି ପଡ଼ିଲେ। ନନ୍ଦିନୀଙ୍କ ମଥାକୁ ନିଜ କାନ୍ଧରେ ରଖି ହୃଦାନନ୍ଦ ବାବୁ ନିଜ ହୃଦୟକୁ ଶକ୍ତ କରି କହିଲେ, ଆମ ମୁନିର କିଛି ହେବନି, ତମେ ଚିନ୍ତା କରନି। ଯାଅ ଶୋଇପଡ଼, ମୁଁ ବସିଛି, ଯଦି କିଛି ଖବର ଆସେ କହିବି। 2 ଦିନ ହେବ ଅଫିସ ଯାଇନାହାନ୍ତି ସେ। ପରଦିନ ସକାଳୁ ସକାଳୁ ଅଫିସ ଯିବାକୁ ବାହାରିବା ବେଳେ ନନ୍ଦିନୀ ଆକଟ କରି କହିଲେ, ତମେ ଚାଲିଗଲେ ମୁଁ ଏକା, ମୁଁ ଘରେ କ'ଣ କରିବି? ହୃଦାନନ୍ଦ ବାବୁ କେମିତି ବୁଝେଇବେ ସେ ଯେ ଜଣେ କର୍ମଚାରୀ, ସ୍ୱେଚ୍ଛାରେ ଘରେ ରହିବା ଅଧିକାର ତାଙ୍କର ନାହିଁ। ଅବଶ୍ୟ ତାଙ୍କ ପରିସ୍ଥିତି ବିଷୟରେ ଅଫିସରେ ସବୁ ଜାଣିଥିବେ, ତଥାପି ସେ ନିଜ କର୍ତ୍ତବ୍ୟରୁ ଦୂରେଇ ପାରିବେ ନାହିଁ। 2 ଦିନ ହେବ ଖାଲି ଘରେ ବସିଛନ୍ତି, କିଛି କରିନାହାନ୍ତି। କାହାକୁ ଫୋନ୍ କରିବା କଥା ଭାବିବା ବେଳକୁ ନନ୍ଦିନୀ କାଳେ ଚିନ୍ତାରେ ପଡ଼ିଯିବ ବୋଲି ଭାବି ଫୋନ୍କୁ ହାତ ବି ଲଗେଇ ନାହାନ୍ତି। ସେ କହିଲେ, ବୁଟୁକୁ ଡାକିଦିଅ। ବୁଟୁ ସାନ ଶଳା, ସେ ଘରେ ରହେ, କିଛି କାମଧାମ କରେନି। ହୃଦାନନ୍ଦ ବାବୁ ନିଜେ ଫୋନ୍ କରି ବୁଟୁକୁ ଡାକିଦେଲେ ଆଉ ତରବରରେ ଅଫିସ ବାଲି ଆସିଲେ। ଘରୁ ବାହାରିବା ପରେ ଅଫିସ ପହଞ୍ଚିବା ପୂର୍ବରୁ ପଡ଼େ ବିସ୍ତୀର୍ଣ୍ଣ ଖେଳ ପଡ଼ିଆ। ସକାଳ 10ଟା ସମୟ ହେଲାଣି। ଖେଳ ପଡ଼ିଆରେ 2 3ଟା ଗାଈ ଏପାଖ ସେପାଖ ବୁଲୁଛନ୍ତି। ରାସ୍ତା ପ୍ରାୟ ନିଶ୍ଚିହ୍ନ, କେହି ଦେଖାଯାଉନାହାନ୍ତି। ରାସ୍ତା ପାର୍ଶ୍ୱରେ ଗାଡ଼ିଟା ଥୋଇଦେଇ ସେ ପଡ଼ିଆ ଭିତର ଆଡ଼କୁ ଗଲେ। କିଛି ବାଟ ଯିବା ପରେ ତାଙ୍କୁ ଲାଗିଲା ସେ ଆଉ ପାଦେ ବି ଆଗେଇ ପାରିବେନି। ସେଇଠି ବସି ପଡ଼ିଲେ। ଆକାଶକୁ ଚାହିଁ ଭୋ ଭୋ ହୋଇ କାନ୍ଦି ପକାଇଲେ। 2 ଦିନର ସବୁ ମାନସିକ ସ୍ଥିତିର ଉଦ୍ଗୀରଣ ହେଉଥିଲା। ତଥାପି ମନ ହାଲୁକା ଲାଗୁନଥିଲା। କିନ୍ତୁ ପାଖରେ ସମୟର ଅଭାବ। ଅଫିସରେ ପହଞ୍ଚିଲେ ସେ। ଅଫିସରେ ସବୁ ଜାଣନ୍ତି ହୃଦାନନ୍ଦ ବାବୁଙ୍କ ଅବସ୍ଥା। ବଡ଼ବାବୁ ନିଜ କୋଠରୀକୁ ଡାକି କହିଲେ, ଆପଣ ଦିନେ 2 ଦିନ ଛୁଟି ନେଇ ଘରେ ରହନ୍ତୁ। ଆପଣ ସିନା ପୁରୁଷ ଲୋକ, ହେଲେ ଆପଣଙ୍କ ସ୍ତ୍ରୀ କ'ଣ ସମ୍ଭାଳି ପାରୁଥିବେ? ଏତେ ବଡ଼ ଅଘଟଣଟିଏ ହୋଇଛି ଯେତେବେଳେ, ତାଙ୍କୁ ଧୈର୍ଯ୍ୟ ଦେବା ଆପଣଙ୍କ କାମ। ହୃଦାନନ୍ଦ ବାବୁ ଅନ୍ୟମନସ୍କ ହୋଇ କହିଲେ, ସାର୍, ଆପଣ ଟିକେ ଅନୁରୋଧ କରିବେ ବିଦେଶ ମନ୍ତ୍ରୀଙ୍କୁ। ସେ କାଳେ ସମସ୍ତଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ଅନୁରୋଧ ଶୁଣିବେ। ମୋ ମୋନିକୁ କେମିତି ଭଲରେ ଭଲରେ ସେ ନେଇ ଆସନ୍ତି। ବଡ଼ବାବୁ ଗମ୍ଭୀର ଲୋକ, କିନ୍ତୁ ତଥାପି ସେ ଅତ୍ୟନ୍ତ ଭଦ୍ରତାର ସହ କହିଲେ, ଠିକ୍ ଅଛି, ଆପଣ ଲେଟରଟା ଡ୍ରାଫ୍ଟ କରିଦିଅନ୍ତୁ, ମୁଁ ଏବେ ଫ୍ୟାକ୍ସରେ ପଠାଇଦେବି। ହୃଦାନନ୍ଦ ବାବୁ ନିଜ ଝିଅ ବିଷୟରେ ସବୁ କିଛି ଲେଖି ପତ୍ରଟିଏ ଲେଖିଲେ ଆଉ ତାକୁ ଅଫିସର ବଡ଼ବାବୁ ଫ୍ୟାକ୍ସରେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଦେଲେ। ଅଫିସରେ ଲାଗିଥିବା ଛୋଟ ଟିଭିକୁ ଚାହିଁ ବସିଥିଲେ ହୃଦାନନ୍ଦ ବାବୁ।
ବଡ଼ବାବୁଙ୍କ ଶକ୍ତ ତାଗିଦ ଥିଲା ଯେ ସେ ଯେମିତି କୌଣସି କାମ ନ କରନ୍ତି ଆଜି। କିନ୍ତୁ ଅଫିସରେ ସମସ୍ତଙ୍କ ଟାହି ଟାପରା ଚାଲିଥିଲା। କିଏ କହୁଥିଲା, ଅଧିକ ପଇସା ପାଇଁ ଲୋକମାନେ ନିଜ ପୁଅ ଝିଅକୁ ଏତେ ଦୂରକୁ କାହିଁକି ପଠାନ୍ତି କେଜାଣି? ଆମ ଦେଶ ଭଳି କ'ଣ ସବୁ ଦେଶ ହୋଇଛି କି? କିଏ କହୁଥିଲା, ଝିଅକୁ ସ୍ୱାବଲମ୍ବୀ କରିବା ପାଇଁ ଏମିତି ବିପଦ ସଂକୁଳ ଜାଗାକୁ ପଠାଇବା କ'ଣ ଠିକ୍? କିଏ କ'ଣ ସବୁ କହୁଥିଲେ। କିନ୍ତୁ ହୃଦାନନ୍ଦ ବାବୁଙ୍କ ଧ୍ୟାନ ଥିଲା ଟିଭି ଉପରେ। ଇରାକରେ ନିଖୋଜ ହୋଇଥିବା ଭାରତୀୟ ନର୍ସମାନଙ୍କ ବିଷୟରେ କୌଣସି ଖବର ନଥିଲା। ସେ ବିରକ୍ତ ଅନୁଭବ କରୁଥିଲେ ସୁଦ୍ଧା ଟିଭି ପରଦାରୁ ଆଖି ହଟେଇ ପାରୁନଥିଲେ। ଦିନସାରା ଟିଭି ସାମ୍ନାରେ ବସି ବସି ସେ କେବଳ ଗୋଟିଏ ଖବରକୁ ଅପେକ୍ଷା କରିଥାନ୍ତି। ଦ୍ୱିପହର ବେଳକୁ ଭାରି ଅସ୍ୱସ୍ତିକର ଅନୁଭବ ହେଲା। ଲାଗୁଥିଲା ସତେ ଯେମିତି କେହି ଜଣେ ଛାତିଟାକୁ ମୋଟା ଦଉଡ଼ିରେ ବାନ୍ଧି ଦେଇଛି, ଆଉ ସେ ନିଶ୍ୱାସ ନେଇପାରୁନାହାନ୍ତି। ସେ ନିଜ ଛାତିକୁ ଜାବୁଡ଼ି ଧରି ସେଇଠି ଟେବୁଲ ଉପରେ ମୁଣ୍ଡ ଦେଇ ଶୋଇଗଲେ। ତାଙ୍କୁ ନିରେଖି ଦେଖୁଥିବା ଦାସବାବୁ ତୁରନ୍ତ ନିଜ ଚେୟାରରୁ ଉଠି ଆସି ଦେଖିଲା ବେଳକୁ ହୃଦାନନ୍ଦ ବାବୁଙ୍କ ଦେହରୁ ଗମ୍ ଗମ୍ ଝାଳ ବାହାରୁଛି, ଆଉ ମୁହଁଟା ପୁରା ଲାଲ ପଡ଼ିଯାଇଛି। ସେ ସାଙ୍ଗେ ସାଙ୍ଗେ ବଡ଼ବାବୁଙ୍କୁ ଖବର ଦେଲେ। ବଡ଼ବାବୁଙ୍କ ନିର୍ଦ୍ଦେଶରେ ନିକଟରେ ଥିବା ଏକ କ୍ଲିନିକକୁ ହୃଦାନନ୍ଦ ବାବୁଙ୍କୁ ନିଆଗଲା। ହୃଦାନନ୍ଦ ବାବୁ ନିଜ ଛାତିରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ସତ୍ତ୍ୱେ କେବଳ ଗୋଟିଏ କଥା କହୁଥାନ୍ତି, ମୋ ଘରକୁ କେହି ଫୋନ୍ କରିବ ନାହିଁ। ଡାକ୍ତରଙ୍କ ତତ୍କ୍ଷଣାତ ହସ୍ତକ୍ଷେପ ବଦଳରେ କିନ୍ତୁ ହୃଦାନନ୍ଦ ବାବୁଙ୍କ ଛାତି ବଥାଟା ବନ୍ଦ ହୋଇଗଲା। ସେ ହିଁ କିଛି ବଟିକା ଦେଇ କହିଲେ, ଯଦି ଆଉ ଥରେ ଏମିତି ହୁଏ ତ ଏଥିରୁ ଗୋଟିଏ ବଟିକା ନିଜ ଜିଭ ତଳେ ଦେଇଦେବେ, ଦେଖିବେ ତୁରନ୍ତ ଆରାମ ମିଳିଯିବ। ବ୍ଲଡ ପ୍ରେସର ଟିକେ ବଢ଼ିଯାଇଥିଲା ବୋଲି ଡାକ୍ତର ଔଷଧ ଦେଇଦେଲେ ଆଉ କହିଲେ, ଆପଣ ଆରାମ କରିବେ। ତାଙ୍କୁ ଚିକିତ୍ସା କରୁଥିବା ବେଳେ ଇଞ୍ଜେକ୍ସନ ଦେବାକୁ ଆସିଥିବା ନର୍ସକୁ ଦେଖି ମୋନି ବୋଲି କହି ସେ କାନ୍ଦି ପକାଇଲେ। ଡାକ୍ତରବାବୁ ସବୁ କଥା ସହକର୍ମୀଙ୍କ ପାଖରୁ ଶୁଣିବା ପରେ କହିଲେ, ଧୈର୍ଯ୍ୟ ରଖନ୍ତୁ, କିଛି ଅସୁବିଧା ହେବନି। କାରଣ ଦୁନିଆରେ ସମସ୍ତେ ଡାକ୍ତର ଆଉ ନର୍ସମାନଙ୍କୁ ସମ୍ମାନ ଦିଅନ୍ତି। ତେଣୁ ଆପଣଙ୍କ ଝିଅ ଶୀଘ୍ର ଫେରିଆସିବ। ସେତେବେଳେ ହୃଦାନନ୍ଦ ବାବୁଙ୍କୁ ଡାକ୍ତରଙ୍କ ଚେହେରାରେ ଭଗବାନ ଦେଖାଯାଉଥିଲେ। ସେ ହାତ ଯୋଡ଼ି ଖାଲି ଏତିକି କହୁଥିଲେ, ଆଜ୍ଞା ଆଶୀର୍ବାଦ କରନ୍ତୁ, ଏଇ ହତଭାଗା ବାପାର ଝିଅଟା ସୁରକ୍ଷିତ ଘରକୁ ଫେରିଆସୁ। ଡାକ୍ତରବାବୁ ଇସିଜି ବାହାର କରିବା ପରେ ସବୁକିଛି ଠିକ୍ ଅଛି ବୋଲି କହିଲେ ସୁଦ୍ଧା ନିର୍ଦ୍ଦେଶ ଦେଇଦେଲେ ଯେ ହୃଦାନନ୍ଦ ବାବୁ ଆଗାମୀ କିଛି ଦିନ ପାଇଁ ଯଦି ବିଶ୍ରାମ କରନ୍ତି ତେବେ ଭଲ। ସନ୍ଧ୍ୟା ହେବାକୁ ଆସିଲାଣି, ଅଫିସର ସମୟ ବି ଗଡ଼ିଯିବଣି। ସେ ଶୀଘ୍ର ଘରକୁ ନ ଗଲେ ନନ୍ଦିନୀ ଚିନ୍ତାରେ ଥିବେ ବୋଲି ହୃଦାନନ୍ଦ ବାବୁ ଶୀଘ୍ର ଶୀଘ୍ର ଘରକୁ ବାହାରିଲେ। ସହକର୍ମୀଙ୍କ ବାରଣ ସତ୍ତ୍ୱେ ସେ ନିଜେ ଗାଡ଼ି ଚଲାଇ ଘରକୁ ଗଲେ। କହିଲେ, ନା, ମୋତେ କେହି ଛାଡ଼ିବାକୁ ଆସିବେନି। ମୁଁ ଦୁର୍ବଳ ହୋଇଗଲେ ମୋ ପରିବାର ଭାସିଯିବ, ମୋ ସ୍ତ୍ରୀ ସମ୍ଭାଳି ପାରିବନି। ମୋତେ ଧୈର୍ଯ୍ୟ ଧରିବାକୁ ହେବ ହିଁ ହେବ। ଅନେକ ସମୟ ହୋଇଗଲାଣି, ଟିଭି ଦେଖିନାହାନ୍ତି କି କିଛି ଖବର ପାଇନାହାନ୍ତି। ତରତର ହୋଇ ଘରକୁ ଯାଉଥିଲେ। ମନେ ମନେ ଭାବୁଥିଲେ, ନନ୍ଦିନୀକୁ କ'ଣ କହିବି? ସେ ନିଶ୍ଚୟ ପଚାରିବ, ତମେ କ'ଣ କରିଲ, କାହାକୁ ସାହାଯ୍ୟ ପାଇଁ କହିଲ କି? ମୁଁ କ'ଣ ଉତ୍ତର ଦେବି? ଘରେ ପହଞ୍ଚିବା ବେଳକୁ ବୁଟୁ ଘର ସାମ୍ନାରେ ଠିଆ ହୋଇଥିଲା। ସେ ଆସି ଗାଡ଼ିଟାକୁ ଧରିବା ପରେ ହୃଦାନନ୍ଦ ବାବୁ ଘର ଭିତରକୁ ପଶିଗଲେ। ନନ୍ଦିନୀ ସେଜରେ ଶୋଇଥାନ୍ତି। ହୃଦାନନ୍ଦ ବାବୁ ବେସିନରେ ନିଜ ମୁହଁଟାକୁ ଧୋଇଦେଇ ଦର୍ପଣରେ ନିଜକୁ ଦେଖୁଥାନ୍ତି। ତାଙ୍କୁ ଲାଗୁଥିଲା ସେ ବୁଢ଼ା ହୋଇଗଲେଣି। ସେ କେବେ ଏମିତି ଅନୁଭବ କରିନଥିଲେ। କେହି ତାଙ୍କୁ ବୁଢ଼ା ବୋଲି କହିଲେ ସେ ଚିଡ଼ି ଉଠୁଥିଲେ। ସବୁ ପ୍ରକାର ଚେଷ୍ଟା କରୁଥିଲେ ଯୁବକ ଭଳି ରହିବା ପାଇଁ। ଦାମୀ ସ୍ନୋ ସେଣ୍ଟ ପାଉଡର ଆଣି ରଖୁଥିଲେ। ଆଜି କିନ୍ତୁ ନିଜ ମୁହଁକୁ ଦେଖିଲେ, ସେ ନିରେଖି ଦେଖିଲେ ଧଳା ଦାଢ଼ି ଦେଖାଯାଉଥିଲା। ମୁହଁଟା ଅବଶ ଅବଶ ଲାଗୁଥିଲା। ଏତିକି ବେଳେ ବୁଟୁ ଆସି କହିଲା, ଜୋଇଁ, ରୋଷେଇ ଘରେ ଜଳଖିଆ ଆଣି ରଖିଦେଇଛି, ଖାଇବ। ନାନୀକୁ ଖୁଆଇ ଦେଇଛି, ତମେ ଖାଇ ପକାଅ। ବୁଟୁ ଚାଲିଗଲା ପରେ ପୁଣି ଥରେ ଘରଟା ଖାଁ ଖାଁ ଲାଗିଲା। ଘର ଭିତରଟା ହୃଦାନନ୍ଦ ବାବୁଙ୍କୁ ଅଣନିଶ୍ୱାସୀ କରିଦେବା ଭଳି ମନେ ହେଲା। ଡାକ୍ତରବାବୁଙ୍କ କଥା ପୁଣି ମନେ ପଡ଼ିଲା, ଯଦି ଛାତି ଚିପି ହେବା ପରି ଲାଗେ ତ ବଟିକାଟିଏ ଜିଭ ତଳେ ଦେଇଦେବେ। ସେ ପକେଟରୁ ବଟିକା ବାହାର କରୁଥିଲେ, କିନ୍ତୁ ସେହି ସମୟରେ ନନ୍ଦିନୀ ଉଠି ଚାଲି ଆସିବା ପରେ ସେ ପକେଟରେ ହିଁ ରଖିଦେଲେ। ନର୍ସ ଜଣକ କହିଥିଲା, ସିଧା ହୋଇ ଶୋଇଯିବେ ଆଉ ଜୋର ଜୋରରେ ନିଶ୍ୱାସ ନେଲେ ଭଲ ଲାଗିବ। ସେ ଯାଇ ଖଟରେ ଶୋଇପଡ଼ିଲେ ଆଉ ଜୋର ଜୋରରେ 2-3 ଥର ନିଶ୍ୱାସ ନେଲେ। ସାମାନ୍ୟ ଭଲ ଲାଗିଲା। ଛାତକୁ ଚାହିଁଲେ। ଛାତରେ ମୋନିର ମୁହଁଟା ଦିଶୁଥିଲା। ଏଇ କାଲି ଭଳି ଲାଗୁଛି ମୋନି ଜନ୍ମ ହୋଇ ଆସିଥିଲା। ତାକୁ କୋଳେଇ କାଖେଇ ବଡ଼ କରିଥିଲେ। ଦେଖୁ ଦେଖୁ କେତେବେଳେ ସେ ଏତେ ବଡ଼ ହୋଇଗଲା ଯେ ଏବେ ବାପା ମାଆଙ୍କୁ ଛାଡ଼ି ଦୂର ବିଦେଶରେ ଏକୁଟିଆ ରହିପାରୁଛି। ଝିଅ ମୋର ବଡ଼ ହୋଇଯାଇଛି, ନା ତାକୁ କିଛି ହେବନି। ଏଇ ଧାରଣା ହୃଦାନନ୍ଦ ବାବୁଙ୍କ ମନରେ ଉଙ୍କି ମାରିଲା। ସେ କହି ଉଠିଲେ, ନନ୍ଦିନୀ, ତମେ ଚିନ୍ତା କରନି, ଆମ ଝିଅକୁ କିଛି ହେବନି। ଆମ ମୁନି ଆଉ କ'ଣ ସାନ ଝିଅଟିଏ ହୋଇଛି? ସେ ଦୁନିଆ ଦେଖିଲାଣି, ଭଲ ମନ୍ଦ ସବୁ ବୁଝିଲାଣି। ଦେଖିବ ଥାଅ, ସେ କେମିତି ହସି ହସି ଆମ ପାଖକୁ ଫେରି ଆସିବ। କବାଟ ପାଖରେ ଠିଆ ହୋଇ ନନ୍ଦିନୀ ହୃଦାନନ୍ଦ ବାବୁଙ୍କୁ ଚାହିଁଥିଲେ। କହିଲେ, ତମେ ବୁଢ଼ା ହୋଇଗଲ।
ହୃଦାନନ୍ଦ ବାବୁଙ୍କୁ ଏଇ କଥା ପଦକ କେବେ ବି ପସନ୍ଦ ହେଉନଥିଲେ ସୁଦ୍ଧା ଆଜି କାହିଁକି କେଜାଣି ସେ କିଛି କହିଲେ ନାହିଁ। ସେଜରୁ ଉଠି ପୁଣି ଥରେ ଟିଭି ସାମ୍ନାରେ ବସିଲେ। ନନ୍ଦିନୀ ରୋଷେଇ ଘରୁ ଗୋଟିଏ ଗିନାରେ କିଛି ଖାଇବା ଜିନିଷ ନେଇ ଆସିଲେ। ଗଳାରେ ତ ସେସବୁ ଯିବନି, କିନ୍ତୁ ସେ ଦିନସାରା କିଛି ଖାଇନାହାନ୍ତି ବୋଲି କହିଲେ ନନ୍ଦିନୀ ପୁଣି ବିରକ୍ତ ହେବେ। ତେଣୁ ସେ ସେଇଥିରୁ କିଛି ତୁଣ୍ଡରେ ଦେଉଥିବା ବେଳେ ଟିଭିରେ ଖବର ଆସିଲା, ଇରାକରେ ଅପହୃତ ସମସ୍ତ ଭାରତୀୟ ନର୍ସଙ୍କର କୌଣସି ଖବର ମିଳୁନାହିଁ। ଏହା ଦେଖୁ ଦେଖୁ ହୃଦାନନ୍ଦ ବାବୁଙ୍କ ଆଖିରେ ଧାରେ ଲୁହ ଅମାନିଆ ହୋଇ ବହିଗଲେ। ହାତରେ ଧରିଥିବା ଖାରାଟି ଗିନାରେ ଥୋଇଦେଇ ସେ ନିଜ ଆଖିରେ ଲୁହକୁ ଲୁଚେଇବାର ପ୍ରୟାସ କରିଲେ। ନନ୍ଦିନୀ ହୃଦାନନ୍ଦ ବାବୁଙ୍କୁ ଚାହିଁଲେ। ହୃଦାନନ୍ଦ ବାବୁ ନିଜ ଆଖିରେ କିଛି ପଡ଼ିଗଲା ପରି ଅଭିନୟ କରି ଲୁହ ପୋଛି ଦେଉଥିବା ବେଳେ ନନ୍ଦିନୀ କହିଲେ, ତମେ ଏତେ ଧୈର୍ଯ୍ୟ କେଉଁଠୁ ପାଉଛ? ମୁଁ ତ ଲାଗୁଛି ଆଉ ପାରିବିନି। ମୋନିକୁ ନ ଦେଖିଲେ ମୁଁ ମରିଯିବି। ନା, ମୁଁ ଆଉ ରହିପାରିବିନି। ହୃଦାନନ୍ଦ ବାବୁ ଧୈର୍ଯ୍ୟ ଦେବାକୁ ଯାଇ କହୁଛନ୍ତି, ଆଜି ଆମ ବଡ଼ବାବୁଙ୍କ ଦ୍ୱାରା ମୁଁ ବିଦେଶ ମନ୍ତ୍ରାଳୟକୁ ଚିଠି ଦେଇଛି। ସେମାନେ ନିଶ୍ଚୟ ଏହି ମାମଲାରେ କିଛି ସାହାଯ୍ୟ କରିବେ। ଦେଖିବ ରୁହ, ଆମ ମୋନି ଶୀଘ୍ର ଫେରିଆସିବ। କହୁଥିଲେ ସତ, କିନ୍ତୁ ମନରେ ଅନେକ ଜୁଆର ଆସୁଥିଲା, ଯାହା ତାଙ୍କର ଭାବନାକୁ ଖିନଭିନ କରିଦେଉଥିଲା। ତଥାପି ନିଜ ମନକୁ ଦୃଢ଼ କରି ସେ କହୁଥିଲେ, ମୋ ମନିକୁ କିଛି ହେବନି, ସେ ମୋ ଝିଅ, କେବେ ବି ଧୈର୍ଯ୍ୟହରା ହେବନି, ନିଶ୍ଚୟ ଫେରିଆସିବ। ଏହି ସମୟରେ ଫୋନ୍ଟା ବାଜି ଉଠିଲା। ଦୁଇ ପ୍ରାଣୀ ଫୋନ୍କୁ ଚାହିଁ ରହିଛନ୍ତି। ନନ୍ଦିନୀ କହିଲେ, ମୋ ମୋନି ଫୋନ୍ କରିଛି। ହୃଦାନନ୍ଦ ବାବୁ ଫୋନ୍ ଉଠାଇ ଦେଖିଲେ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଫୋନ୍ ସେ ପାଖରୁ କେହି ଜଣେ କହୁଥିଲେ, ଆମେ ବିଦେଶ ମନ୍ତ୍ରାଳୟରୁ କହୁଛୁ, ଆପଣଙ୍କ ପତ୍ର ଆମକୁ ମିଳିଛି। ଯେତେ ଶୀଘ୍ର ଆମକୁ କିଛି ଖବର ମିଳିବ ଆମେ ଆପଣଙ୍କୁ ଜଣାଇବୁ। ଆପଣ ଧୈର୍ଯ୍ୟ ରଖନ୍ତୁ, ଭାରତ ସରକାର ଆପଣଙ୍କ ସହ ଅଛନ୍ତି। ଏହା ଶୁଣିବା ପରେ ହୃଦାନନ୍ଦ ବାବୁଙ୍କୁ ସାମାନ୍ୟ ଅଧିକ ଧୈର୍ଯ୍ୟ ଲାଗିଲା। ସେ ଭାବୁଥିଲେ, ଏବେ ମୋନି ଆଉ ଏକା ନାହିଁ, ଆମ ସରକାର ନିଶ୍ଚୟ କିଛି କରିବେ। ନନ୍ଦିନୀ ଏହା ଶୁଣିବା ପରେ ଉଠି ବସି ପଡ଼ିଲେ ଆଉ ଆଶା ଓ ଆଶଙ୍କାର ମିଶ୍ରଣର ଗୋଟିଏ ଦୃଷ୍ଟିରେ ହୃଦାନନ୍ଦ ବାବୁଙ୍କୁ ଚାହିଁଲେ। ହୃଦାନନ୍ଦ ବାବୁ ଟିଭି ପରଦାକୁ ଚାହୁଁଥାନ୍ତି। ଫୋନ୍ ଆସିବାର ଅନେକ ସମୟ ହୋଇଗଲାଣି, କିନ୍ତୁ ଟିଭିରେ ସେଇ ଏକା ଖବର ଦେଉଛି, ଅପହୃତ ସମସ୍ତ ଭାରତୀୟଙ୍କ ଖବର ମିଳୁନି। ନନ୍ଦିନୀ ଅସହାୟାଙ୍କ ପରି ପଡ଼ି ରହିଛନ୍ତି। ହୃଦାନନ୍ଦଙ୍କ ଛାତିରେ ପୁଣି ଥରେ ବ୍ୟଥା ଆରମ୍ଭ ହୋଇଛି, କିନ୍ତୁ ନନ୍ଦିନୀଙ୍କୁ ସେ ଭୟ ଦେବାକୁ ଚାହୁଁନାହାନ୍ତି, ତେଣୁ ନୀରବରେ ସେଠି ବସି ରହିଛନ୍ତି। ମୁହଁଟା ଲାଲ ପଡ଼ି ଆସିଲାଣି, ମୁଣ୍ଡରୁ ଟପ୍ ଟପ୍ ଝାଳ ବହୁଛି। ଡାକ୍ତର କହିଥିଲେ ଛାତିରେ ବ୍ୟଥା ହେଉ ହେଉ ବଟିକା ଖାଇଦେବେ, ତେଣୁ ସେ ଉଠି ଶୋଇବା ଘରକୁ ଗଲେ। ନନ୍ଦିନୀଙ୍କୁ ଚାହିଁ କହିଲେ, କପ୍ଟିଏ ଚା କରିଦେବ? 2 ଦିନ ହେବ ଘରେ ଖାଇବା ପିଇବା ଠିକ୍ ଠିକଣା ନାହିଁ। 2 ଦିନ ହେବ ଘରେ ଖାଇବା ପିଇବା ଠିକ୍ ଠିକଣା ନାହିଁ। ନନ୍ଦିନୀ ନିଜକୁ ସଜାଡ଼ି ରୋଷେଇ ଘରକୁ ଯିବା ଭିତରେ ହୃଦାନନ୍ଦ ବାବୁ ନିଜ ପକେଟରୁ ବାହାର କରି ବଟିକାଟିଏ ଜିଭ ତଳେ ଦେଇ ବସିଲେ। ତଥାପି ଭଲ ଲାଗୁନି। ସେଇ ଟିଭି ସାମ୍ନାରେ ତକିଆଟିଏ ଦେଇ ତଳେ ଗଡ଼ି ପଡ଼ିଲେ। ନନ୍ଦିନୀ ଦେବୀ ରୋଷେଇ ଘରୁ ଫେରି କହୁଥିଲେ, ତଳଟା ମଇଳା ଥିବ, 2 ଦିନ ହେବ ଛାଞ୍ଚୁଣି ବାଜିନି, କାହିଁକି ଗଡ଼ିଲ? ହୃଦାନନ୍ଦ ବାବୁ କହିଲେ, ଭଲ ଲାଗୁଛି। ଚା କପ୍ଟିକୁ ପାଟିରେ ଦେଉ ଦେଉ ଜାଣିଲେ ସେଥିରେ ଆଜି କିଛି ବି ଭଲ ଲାଗୁନି। ସବୁବେଳେ ସୁନ୍ଦର ଚା କରୁଥିବା ନନ୍ଦିନୀର ଆଜି ବୋଧହୁଏ ଚା କରିବାର ମନ ନଥିଲା। ଚିନି ବି ନାହିଁ, କ୍ଷୀର ବି ନାହିଁ। ଚାଟା ଗରମ ନୁହେଁ, ଥଣ୍ଡା ହୋଇଛି। ସେ 2-3 ଥର ତୁଣ୍ଡରେ ଲଗାଇବା ପରେ ଥୋଇଦେଲେ, ପୁଣି ତଳେ ଗଡ଼ି ପଡ଼ିଲେ। ଟିଭିରେ ସାମ୍ବାଦିକମାନେ ସେଇ ଏକା ଉଚ୍ଚସ୍ୱରରେ ଚିତ୍କାର କରି ଖବର ଦେଉଥାନ୍ତି। ସୋଫା ଉପରେ ନନ୍ଦିନୀ ବସି ଟିଭିକୁ ଚାହିଁଥାନ୍ତି। ହୃଦାନନ୍ଦ ବାବୁ କେତେବେଳେ ଶୋଇଗଲେ ଜାଣିପାରିଲେ ନାହିଁ। ନିଦ ଭାଙ୍ଗିଲା ବେଳକୁ ମଧ୍ୟରାତ୍ରି। ନନ୍ଦିନୀ ସୋଫାରେ ଶୋଇଛନ୍ତି। ଟିଭିରେ ଖବର ଚାଲିଛି। ସେ ଦେଖୁଛନ୍ତି ଭାରତର ଅପହୃତ ସମସ୍ତ କର୍ମଚାରୀ ମୁକ୍ତ ବୋଲି ଦେଖାଉଛି। ସେ ଅନ୍ୟ ନ୍ୟୁଜ୍ ଚ୍ୟାନେଲ ଲଗାଇ ଦେଖୁଛନ୍ତି, ସେଇ ଏକା ଖବର। ଟିଭିରେ ଦେଖାଉଛି ଯେ ଯେଉଁମାନେ ସବୁ ଅପହରଣ ହୋଇଥିଲେ ସେମାନଙ୍କୁ ଆଇଏସ୍ ସଂଗଠନ ତରଫରୁ ମୁକ୍ତ କରିଦିଆଯାଇଛି ଏବଂ ସେମାନେ ଭାରତ ଫେରୁଛନ୍ତି। ଖୁବ୍ ଶୀଘ୍ର ଭାରତରୁ ସରକାରଙ୍କ ଦ୍ୱାରା ବିମାନ ପଠାଯାଇ ସେମାନଙ୍କୁ ଅଣାଯିବ। ସେ ଖୁସିରେ ନନ୍ଦିନୀଙ୍କୁ ନିଦରୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଫୋନ୍ ବାଜି ଉଠିଲା। ସେ ହାତ ବଢ଼ାଇ ଫୋନ୍ ଧରିବାକୁ ଚେଷ୍ଟା କରିବା ବେଳେ ବିଫଳ ହେଲେ ଆଉ ଆଖି ଖୋଲି ଦେଖିବା ବେଳକୁ ସେ ସେଇଠି ସେମିତି ଅଛନ୍ତି। ନନ୍ଦିନୀ ବସି ଟିଭି ଦେଖୁଛନ୍ତି। ହୃଦାନନ୍ଦଙ୍କୁ କାନ୍ଦ ଲାଗୁଛି। ସେ ସ୍ୱପ୍ନ ଦେଖୁଥିଲେ। ନନ୍ଦିନୀ କହିଲେ, କ'ଣ ନିଦରେ ଗୁଣୁଗୁଣୁ ହେଉଥିଲ? ସେ ପାଖରେ ଥୁଆ ହୋଇଥିବା ଫୋନ୍ଟା ହୃଦାନନ୍ଦ ବାବୁଙ୍କୁ ବଢ଼ାଇ ଦେଉ ଦେଉ କହୁଛନ୍ତି। ହୃଦାନନ୍ଦ ବାବୁ ଫୋନ୍କୁ କାନରେ ଦେଇ କିଛି ସମୟ ନୀରବରେ ଶୁଣିବା ପରେ ମୋନି ମୋନି କହି କାନ୍ଦି ପକାଇଲେ। ନନ୍ଦିନୀ ଦେବୀ ହଠାତ୍ କିଛି ବୁଝିପାରିଲେ ନାହିଁ। ସେ ହୃଦାନନ୍ଦ ବାବୁଙ୍କ ହାତରୁ ମୋବାଇଲ ନେଇ ନିଜେ ଶୁଣିବା ପରେ ମଧ୍ୟ କାନ୍ଦି ପକାଇଲେ। ମୋନି ଫୋନ୍ କରିଥିଲା। ସେମାନେ ଏବେ ମୁକ୍ତ। ସେମାନେ ସବୁ ଭାରତୀୟ ସରକାରୀ ଦୂତାବାସରେ ଅଛନ୍ତି।
ଆଉ କିଛି ସମୟ ପରେ ସେମାନଙ୍କୁ ବିମାନ ଯୋଗେ ଭାରତ ପଠାଇ ଦିଆଯିବ। ହୃଦାନନ୍ଦ ବାବୁଙ୍କ ଛାତି ଭିତରଟା ବହୁତ ହାଲକା ଲାଗୁଥିଲା। ନନ୍ଦିନୀ ଦେବୀ କାନ୍ଦି ପକାଇଲେ। ନନ୍ଦିନୀ ଦେବୀ ହୃଦାନନ୍ଦ ବାବୁଙ୍କୁ ଧରି କାନ୍ଦି ପକାଉ ପକାଉ କହିଲେ, ଯାଅ ଟିକେ ଶୋଇପଡ଼, ତୁମେ 2 ଦିନ ହେବ ଜମା ଶୋଇନ। ହୃଦାନନ୍ଦ ବାବୁ ନନ୍ଦିନୀଙ୍କୁ ଟିକେ ଚାହିଁଲେ ଆଉ କହିଲେ, ନା, ତୁମେ ଯାଇ ଶୋଇପଡ଼, ଏବେ ମୋ ଝିଅ ଘରକୁ ଆସିଲେ ହିଁ ମୋତେ ନିଦ ହେବ। ସେ ପୋଷାକ ପତ୍ର ପିନ୍ଧିବା ଦେଖି ନନ୍ଦିନୀ ଦେବୀ ପଚାରୁଥିଲେ, ଏତେ ରାତିରେ କୁଆଡ଼େ ବେଶ ପୋଷାକ ହୋଇ ବାହାରିଲଣି? ହୃଦାନନ୍ଦ ବାବୁ ମୁରୁକି ହସାଟିଏ ଦେଇ କହିଲେ, ଯାଉଛି, ମୋ ଝିଅକୁ ଧରି ଆସିବି। ଗାଡ଼ି ବାହାର କରି ବିମାନ ବନ୍ଦର ଆଡ଼କୁ ଯିବେ ବୋଲି ବାହାରୁଥିଲେ ହୃଦାନନ୍ଦ ବାବୁ। ତାଙ୍କୁ ଦେଖି ନନ୍ଦିନୀ ଦେବୀ କହୁଥିଲେ, ଆଜି ସନ୍ଧ୍ୟାରେ ତୁମେ ବୁଢ଼ା ହୋଇଯାଇଥିଲ ଯେ, ଝିଅ କ'ଣ ଏବେ ଆସିବ? ଝିଅ ଆସୁ ଆସୁ କାଲି ସକାଳ ହେଇଯିବ। ହୃଦାନନ୍ଦ ବାବୁ କହିଲେ, କାଲି ସକାଳ ହେଉ କି ସନ୍ଧ୍ୟା, ମୋ ଝିଅ ଆସିଲେ ହିଁ ମୁଁ ଆସିବି। ଆଉ ଶୁଣ, ମୁଁ କେବେ ବୁଢ଼ା ନଥିଲି କି ହେବିନି, କାରଣ ବାପାମାନେ ବୁଢ଼ା ହୁଅନ୍ତି ନାହିଁ। ସେ ଗାଡ଼ି ଛୁଟାଇ ତୀବ୍ର ବେଗରେ ବିମାନ ବନ୍ଦର ଆଡ଼କୁ ଛୁଟି ଯାଉଥିଲେ। ଆପଣମାନେ ଶୁଣୁଥିଲେ କ୍ଷୁଦ୍ର ଗଳ୍ପ ବାପା, ଲେଖିଥିଲେ ଡ଼ା ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଆପଣମାନଙ୍କୁ ଯଦି ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଏହାକୁ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।